ଏଥର ରୁଷିଆ ତାହା କରିବ ଯାହା 33 ବର୍ଷ ଭିତରେ କରିନଥିଲା। ରୁଷିଆ କରିବାକୁ ଯାଉଛି ନୂଆ ପରମାଣୁ ବୋମାର ପରୀକ୍ଷଣ। ସେଥିପାଇଁ ରୁଷିଆ ସବୁଠୁ ବଡ଼ ନ୍ୟୁକ୍ଲିୟର ଟେଷ୍ଟିଂ ସାଇଟ୍କୁ ଆକ୍ଟିଭ କରିଦେଇଛି। 5, 4, 3, 2, 1। ଯଦି ରୁଷିଆ ପରମାଣୁ ପରୀକ୍ଷଣ କରେ, ତେବେ କେମିତି କରିବ? ସୁପ୍ରିମ କମାଣ୍ଡରଙ୍କ ଠାରୁ ଗ୍ରୀନ୍ ସିଗ୍ନାଲ ମିଳିବ, ବଟନ ଦବିବ, ମାଟି ତଳେ ନିଆଁ ଜଳିବ, ଧରିତ୍ରୀ ଥରି ଉଠିବ, ଧୂଆଁ ଉଠିବ, ଆଖି ପଲକରେ ଜଳି ଉଠିବ ଆକାଶ, ପ୍ରକମ୍ପିତ ହେବ ଗଗନ। ନିଆଁ ଓ ଧୂଆଁ ଭିତରେ ଉଠିବ ରେଡିଏସନ। ରୁଷିଆ ପରମାଣୁ ଭଣ୍ଡାରରେ ଆଉ ଏକ ପରମାଣୁ ଅସ୍ତ୍ର ବୃଦ୍ଧି ପାଇବ। All Russian Institute of Experimental Physics Vyacheslav Solovyov ଦାବି କରିଛନ୍ତି ଯେ ଆବଶ୍ୟକ ପଡ଼ିଲେ ନୋବାୟା ଜମଲାୟାରେ ଯେକୌଣସି ମୁହୂର୍ତ୍ତରେ ରୁଷିଆ ପରମାଣୁ ପରୀକ୍ଷଣ କରିପାରେ। ଭ୍ୟାଚେସ୍ଲାଭ ସୋଲୋଭିୟୋଭଙ୍କ ଏହି ଦାବି ପୁତିନଙ୍କ ଚେତାବନୀ ସହ ମେଳ ଖାଉଛି। ନୋବାୟା ଜମଲାୟା ପରମାଣୁ ପରୀକ୍ଷଣ ସ୍ଥଳ ରୁଷିଆର ସବୁଠାରୁ ବଡ଼ ନ୍ୟୁକ୍ଲିୟର ଟେଷ୍ଟିଂ ସାଇଟ୍ରେ ସାମିଲ ଅଛି। ନୋବାୟା ଜମଲାୟା ରୁଷିଆର ଉତ୍ତର ଏବଂ ୟୁରୋପର ପୂର୍ବ ଉତ୍ତରରେ ଆର୍କଟିକ୍ ସାଗରରେ ଥିବା ଏକ ଦ୍ୱୀପପୁଞ୍ଜ। ନୋବାୟା ଜମଲାୟା ମସ୍କୋରୁ ପ୍ରାୟ 2000 କିଲୋମିଟର ଦୂର। 1954ରେ ପ୍ରଥମ ଥର ନୋବାୟା ଜମଲାୟା ପରମାଣୁ ପରୀକ୍ଷଣ ସ୍ଥଳକୁ ପ୍ରସ୍ତୁତ କରାଯାଇଥିଲା। 1990 ପର୍ଯ୍ୟନ୍ତ ରୁଷିଆ ଏଠାରେ 132 ଥର ପରମାଣୁ ପରୀକ୍ଷଣ କରିସାରିଥିଲା। 1961ରେ ରୁଷିଆ ଏଠାରେ ଜାର୍ ବୋମାର ବିସ୍ଫୋରଣ କରିଥିଲା।
ଜୋ ବିଡେନ ଅଚାନକ ୟୁକ୍ରେନରେ ପହଞ୍ଚିବା ପରେ ଏବଂ ୟୁକ୍ରେନ ଏବଂ ଜେଲେନ୍ସ୍କିଙ୍କୁ ସବୁ ପ୍ରକାର ସମର୍ଥନ ଦେବାର ପ୍ରତିଶ୍ରୁତି ଦେବା ପରେ ଭ୍ଲାଡିମିର ପୁଟିନ ଗୋଟେ ଚାଲ ଖେଳିଛନ୍ତି। ସେ ଚାଲଟା ହେଉଛି ଯେ ଆମେରିକା ସହିତ ଥିବା New START treaty, that is Strategic Arms Reduction Treaty, ସେ ଟ୍ରିଟିକି ସସ୍ପେଣ୍ଡ କରିଛନ୍ତି। ତାର ରାମିଫିକେସନ୍ସ ବହୁତ ଭୟଙ୍କର ରାମିଫିକେସନ୍ସ। ଏଇ ଟ୍ରିଟିଟା ଡିପ୍ଲଏଡ୍ ନ୍ୟୁକ୍ଲିୟର ୱେପନ୍ସକୁ ଲିମିଟ୍ କରୁଥିଲା। Both United States and Russia ସେମାନେ ଆଗ୍ରି କରିଥିଲେ ଯେ ଗୋଟେ particular amount of nuclear weapons deployed ହେବ ଏବଂ ସେଇଟା ଧୀରେ ଧୀରେ ସେ ଡିପ୍ଲୟମେଣ୍ଟର ସଂଖ୍ୟା କମାଯିବ। କିନ୍ତୁ ସେଇଟା ବର୍ତ୍ତମାନ ସସ୍ପେଣ୍ଡ କରାଯାଇଛି। ଏଇଟା ସସ୍ପେଣ୍ଡ କରିବା ଅର୍ଥ ଯେ nuclear arms deployment will increase. ଆଉ ଯଦି ନ୍ୟୁକ୍ଲିୟର ଆର୍ମସ୍ ଡିପ୍ଲୟମେଣ୍ଟ ଇନକ୍ରିଜ୍ କରେ, ତାହେଲେ the chances of nuclear war increases, accidentally or intentionally.
ଆମେରିକାର ବୈଜ୍ଞାନିକ ମାନୁଛନ୍ତି ଯେ ଯଦି ରୁଷିଆ ପରମାଣୁ ଯୁଦ୍ଧ ଦିଗରେ ଅଗ୍ରସର ହୁଏ, ତେବେ ତିନୋଟି ପଦକ୍ଷେପ ନେବ। ଆଉ ପ୍ରଥମ ପଦକ୍ଷେପ ହେଉଛି ପରମାଣୁ ପରୀକ୍ଷଣ। ପ୍ରଶ୍ନ ଉଠୁଛି ଯେ କ'ଣ ପରମାଣୁ ହମଲାର ପ୍ରଥମ ରାଉଣ୍ଡ ଆରମ୍ଭ ହେବାକୁ ଯାଉଛି? ପୁତିନଙ୍କ ନ୍ୟୁକ୍ଲିୟର ୱାର ଟାସ୍କ ଲିଷ୍ଟରେ ନୂଆ ପରମାଣୁ ପରୀକ୍ଷଣ ରହିଛି। ଦାବି ଅନୁସାରେ ପରମାଣୁ ପରୀକ୍ଷଣର ତେୟାରୀ 100% ସମ୍ପୂର୍ଣ୍ଣ ହୋଇଛି। ଟାସ୍କ ଲିଷ୍ଟର ଦ୍ୱିତୀୟରେ ଅଛି ଟ୍ୟାକ୍ଟିକାଲ ନ୍ୟୁକ୍ଲିୟର ବୋମା, ଯାହା ପାଇଁ ରୁଷିଆର ନ୍ୟୁକ୍ଲିୟର ଫୋର୍ସ 24 ଘଣ୍ଟା ତୟାର ଅଛନ୍ତି।
ଟାସ୍କ ଲିଷ୍ଟର ତୃତୀୟରେ ଅଛି ବଡ଼ ପରମାଣୁ ହମଲା, ଯାହା ଉପରେ କେବଳ ପୁତିନ ହିଁ ନେବେ ଅନ୍ତିମ ନିଷ୍ପତ୍ତି। ପୁତିନଙ୍କ ମୁଡ୍ କେମିତି, ଏହା ତାଙ୍କର ନୂଆ ଧମକରୁ ସ୍ପଷ୍ଟ ହେଉଛି। ପୁତିନ ସ୍ପଷ୍ଟ ଭାବେ ଚେତାବନୀ ଦେଇଛନ୍ତି ଯେ ୟୁକ୍ରେନକୁ ଯେତେ ଦୂରଗାମୀ ମିସାଇଲ ଦିଆଯାଉଛି, ରୁଷିଆ ବିପଦକୁ ନିଜ ସୀମାରୁ ସେତେ ଦୂରକୁ ଠେଲି ଦେଉଛି। ପୁତିନଙ୍କ ମୁତାବକ ରୁଷିଆ ଓ ୟୁକ୍ରେନର ପ୍ରସଙ୍ଗ ଲୋକାଲ ଥିଲା, କିନ୍ତୁ ଆମେରିକା ଓ ନାଟୋ ମିଶି ଏହାକୁ ସାରା ବିଶ୍ୱର ପ୍ରସଙ୍ଗ କରିଦେଲେ। ଗୋଟିଏ ଛୋଟ ଯୁଦ୍ଧକୁ ପରମାଣୁ ଯୁଦ୍ଧର ଦ୍ୱାରଦେଶରେ ସେମାନେ ପହଞ୍ଚାଇ ଦେଇଛନ୍ତି। ପରମାଣୁ ଯୁଦ୍ଧକୁ ନେଇ ରୁଷିଆର ତୟାରୀ କେତେ ପୂରା, ତାହା ନୂଆ ମୁଭମେଣ୍ଟ ଦେଖି ବୁଝିହେବ। କୃଷ୍ଣ ସାଗରରେ ରୁଷିଆ ନୌସେନା ନଭରାସିସ୍କ ବେସ୍ରୁ ନିଜର ସବୁଠାରୁ ବଡ଼ ଯୁଦ୍ଧ ଜାହାଜ ପେତ୍ରୋ ମାର୍ଗନୋଭକୁ କୃଷ୍ଣ ସାଗର ପଠାଇ ଦେଇଛି। କେବଳ ଭୟଙ୍କର ଯୁଦ୍ଧପୋତ ନୁହେଁ, ବରଂ ପରମାଣୁ ଅସ୍ତ୍ର ନେଇ ଯାଉଥିବା ମିସାଇଲ ଖଞ୍ଜା ବୁଡ଼ା ଜାହାଜ ମଧ୍ୟ ଅଛି। ଏହା ବ୍ୟତୀତ ନରୱେର ଇଣ୍ଟେଲିଜେନ୍ସ ସର୍ଭିସ ଏକ ଭୟଭୀତ ରିପୋର୍ଟ ଜାରି କରିଛି। ନରୱେର ଇଣ୍ଟେଲିଜେନ୍ସ ସର୍ଭିସର ଦାବି ଯେ ରୁଷିଆ ପରମାଣୁ ଯୁଦ୍ଧର ସିକ୍ରେଟ ପ୍ଲାନକୁ ସମୁଦ୍ରରେ ଆଗକୁ ବଢ଼ାଉଛି। ନରୱେର ଇଣ୍ଟେଲିଜେନ୍ସ ସର୍ଭିସ ରିପୋର୍ଟରେ ଦାବି କରାଯାଉଛି ଯେ ଟ୍ୟାକ୍ଟିକାଲ ନ୍ୟୁକ୍ଲିୟର ଅସ୍ତ୍ର ଭର୍ତ୍ତି ଯୁଦ୍ଧପୋତ ଏବଂ ବୁଡ଼ାଜାହାଜକୁ ରୁଷିଆର ଆର୍କଟିକ୍ ସାଗର ଏବଂ ବାଲ୍ଟିକ୍ ସାଗରରେ ଏକାସଙ୍ଗେ ଓହ୍ଲାଇଛି। ଆର୍କଟିକ୍ ସାଗର ଓ ବାଲ୍ଟିକ୍ ସାଗରରେ ଟ୍ୟାକ୍ଟିକାଲ ନ୍ୟୁକ୍ଲିୟର ଅସ୍ତ୍ରର ଉପସ୍ଥିତିକୁ ନାଟୋ ଦେଶ ପାଇଁ ଏକ ବଡ଼ ବିପଦ। Sweden, Finland, Estonia, Latvia, Lithuania, Poland ଏବଂ ଜର୍ମାନୀ ସୀମା ବାଲ୍ଟିକ୍ ସାଗର ସହ ଯୋଡ଼ି ହୋଇଛି। ଆର୍କଟିକ୍ ସାଗରରେ ପରମାଣୁ ଅସ୍ତ୍ର ଭର୍ତ୍ତି ଯୁଦ୍ଧପୋତ ଏବଂ ବୁଡ଼ା ଜାହାଜର ବିପଦ ସିଧାସଳଖ ନରୱେ, ସ୍ୱିଡେନ, ଫିନଲାଣ୍ଡ ଏବଂ ଆମେରିକା ଉପରେ ରହିଛି।
ରଷିଆର ଏଇ trick is actually directed to refrain United States from continuing with its support to Ukraine. ଏଇ ସର୍ତ୍ତ ରଖିଛନ୍ତି ପୁଟିନ କି ଯଦି ଆମେରିକା ଚାହୁଁଛି ରଷିଆ ସହିତ ଷ୍ଟ୍ରାଟେଜିକ୍ ଆର୍ମସ ରିଡକ୍ସନ୍ ଟ୍ରିଟି କୁ ଜାରି ରଖିବା ପାଇଁ, ତାହେଲେ ସେ ୟୁକ୍ରେନକୁ ଏଭଳି ସମର୍ଥନ ଦେବା ବନ୍ଦ କରନ୍ତୁ। Now it is up to United States to respond. ଦେଖାଯିବ ଯେ କ'ଣ ୟୁନାଇଟେଡ୍ ଷ୍ଟେଟ୍ସ ଚାହୁଁଛି। ଯଦି ସେ କଣ୍ଟିନ୍ୟୁ କରେ ୱିଥ୍ it's support, ତାହେଲେ the nuclear arms reduction treaty will remain suspended, increasing the chances of nuclear war.
ଦାବି କରାଯାଉଛି ଯେ ରୁଷିଆର ନୌସେନା ନିଜର ଯୁଦ୍ଧପୋତ ଏଡମିରାଲ ଗୋର୍ସ୍କୋଭକୁ ପରମାଣୁ ଅସ୍ତ୍ର ଭର୍ତ୍ତି କରି ଆର୍କଟିକ୍ ସାଗରରେ ରଖିଛି। ତେବେ ଆର୍କଟିକ୍ ସାଗରର ଦାୟିତ୍ୱ ରୁଷିଆର ନର୍ଥର୍ନ ଫ୍ଲିଟ୍ ପାଖରେ ଅଛି। ରୁଷିଆର ନର୍ଥର୍ନ ଫ୍ଲିଟ୍ର ମୁଖ୍ୟାଳୟ ହେଉଛି ସେଭେରୋମୋର୍ସ୍କ ବନ୍ଦର। ଏହି ବନ୍ଦରରୁ ହିଁ ରୁଷିଆ ପରମାଣୁ ଅସ୍ତ୍ର ଭର୍ତ୍ତି ଯୁଦ୍ଧପୋତକୁ ଆର୍କଟିକ୍ ସାଗରରୁ ବାଲ୍ଟିକ୍ ସାଗର ପର୍ଯ୍ୟନ୍ତ ପଠାଇଛି। ସମୁଦ୍ରରୁ ପୃଥିବୀ ପୃଷ୍ଠରେ ହମଲା କରିବାକୁ ରୁଷିଆର ପରମାଣୁ ଅସ୍ତ୍ର ତୟାର ଅଛି। ତେବେ ହମଲା କରିବାକୁ ସକ୍ଷମ ଥିବା ରୁଷିଆର ୟାର୍ସ ମିସାଇଲର ଲାଟେଷ୍ଟ ଲୋକେସନ ବିଷୟରେ ଥରେ ନଜର ପକାନ୍ତୁ। ଏକ ମିସାଇଲକୁ ମସ୍କୋରୁ 180 କିଲୋମିଟର ଦୂରରେ ଅବସ୍ଥିତ ଏକ ଟାୱାରରେ ସେଟ୍ କରାଯାଇଛି, ଯାହା ମସ୍କୋର ଉତ୍ତର ପଶ୍ଚିମରେ ଅଛି। ଟାୱାରରୁ ୟୁକ୍ରେନର ଦୂରତା 795 କିଲୋମିଟର। ସେହିପରି ଏଷ୍ଟୋନିଆର ଦୂରତା 875 କିଲୋମିଟର, ଲାଟଭିଆର ଦୂରତା 790 କିଲୋମିଟର, ଲାଥୁଆନିଆର ଦୂରତା 890 କିଲୋମିଟର। ଏସବୁ ହେଉଛନ୍ତି ନାଟୋ ଦେଶ, ଯେଉଁମାନେ ପୁତିନଙ୍କ ପରମାଣୁ ଟାର୍ଗେଟରେ ଅଛନ୍ତି। ଚଳିତ ସପ୍ତାହରେ ପୁତିନଙ୍କ ନ୍ୟୁକ୍ଲିୟର ଫୋର୍ସ ନିଜର ଦ୍ୱିତୀୟ ଏବଂ ତୃତୀୟ ୟାର୍ସ ମିସାଇଲକୁ ମସ୍କୋରୁ 290 କିଲୋମିଟର ଦକ୍ଷିଣରେ କୋଜେଲ୍ସ୍କି ବେସ୍ରେ ମାଟିରେ ଲୋଡ୍ କରିଛି। ଏଠାରୁ ମଧ୍ୟ ସମଗ୍ର ୟୁରୋପ ଓ ଆମେରିକା ରୁଷିଆର ନିଶାନାରେ ଅଛି।
ରୁଷିଆର ନ୍ୟୁକ୍ଲିୟର ଫୋର୍ସର ଦାବି ଯେ ଗୋଟିଏ ୟାର୍ସ ମିସାଇଲକୁ 7 ମିନିଟ୍ରେ ଲଞ୍ଚ କରାଯାଇପାରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ରୁଷିଆ ନିଜର ଦୁଇଟି ମିସାଇଲ ବେସ୍ରୁ ୟୁକ୍ରେନ୍ଠାରୁ ଆମେରିକା ପର୍ଯ୍ୟନ୍ତ ନିଶାନା ସାଧିପାରିବ। ରୁଷିଆର ଏହି ବଡ଼ ଧରଣର ତୟାରୀ ଚିତ୍ର ସାମ୍ନାକୁ ଆସିବା ପରେ ପୁତିନଙ୍କ ପରମାଣୁ ଧମକ ଆହୁରି ଭୟଙ୍କର ଲାଗୁଛି। Bureau report, News 18 Odia.